Welcome back to Talk with Chalk. Talk with Chalk ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତ ସ୍କ୍ରିନ୍ରେ ଦେଖିପାରୁଥିବେ ଆଜି ଆମେ କେଉଁ ବିଷୟରେ ଡିସ୍କସନ୍ କରିବା ପାଇଁ ଯାଉଛୁ, important structures in English language. ତ କିଛି ଇଂଲିଶ ଲାଙ୍ଗୁଏଜରେ କିଛି ଇମ୍ପୋର୍ଟାଣ୍ଟ ଷ୍ଟ୍ରକ୍ଚର୍ସ ଅଛି ଗ୍ରାମାରରେ, ଯେଉଁଗୁଡ଼ିକ କି ସାଧାରଣତଃ ଲୋକମାନେ ବା ଏସ୍ପିରେଣ୍ଟ ମାନେ ଭୁଲ କରିଥାନ୍ତି ଲେଖିଲା ବେଳେ, ସେଇ କ୍ୱେଶ୍ଚନ୍ ଗୁଡ଼ିକ ହିଁ ଏକ୍ଜାମରେ ବି ଆସିଥାଏ। ତ ସେଇ ଇମ୍ପୋର୍ଟାଣ୍ଟ ଷ୍ଟ୍ରକ୍ଚର ଯେଉଁ ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛୁ, ସେଥିରୁ 5-6ଟି କ୍ୱେଶ୍ଚନ୍ସ ଲାଷ୍ଟ ASO ଏକ୍ଜାମରେ ଆସି ବି ଥିଲା। ତ ବାକି ଯେଉଁ ତାହେଲେ ଆଜି ଆମେ କ'ଣ ଡିସ୍କସନ୍ କରିବୁ ନା 15ଟି ଇମ୍ପୋର୍ଟାଣ୍ଟ ଷ୍ଟ୍ରକ୍ଚର ସେଇ ଇଂଲିଶ ଗ୍ରାମାର ଉପରେ ଆଜି ଆମେ ଡିସ୍କସନ୍ କରିବା ପାଇଁ ଯାଉଛୁ। ସୋ ଯଦି ଆପଣମାନେ ASO exam ବା OSSC exam କିମ୍ବା OSSSC ଏକ୍ଜାମର ଏସ୍ପିରେଣ୍ଟ, ତାହେଲେ ଏଇ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ମଝିରେ ସ୍କିପ୍ କରନ୍ତୁ ନାହିଁ। So wasting no time, let's get going with this video to get started. First question ଦେଖନ୍ତୁ ଦିଆହେଇଛି ହାର୍ଡଲି, ସ୍କେୟାର୍ସଲି, ରେୟାରଲି। ତ ହାର୍ଡଲି ଏବଂ ସ୍କେୟାର୍ସଲି ଏବଂ ରେୟାରଲି ଏମାନଙ୍କର ମିନିଂ ହେଉଛି ଓଡ଼ିଆରେ କ୍ୱଚିତ। ଯଦି ଆମେ କୌଣସି ଜାଗାରେ ହାର୍ଡଲି ଲେଖୁ, ହାର୍ଡଲି ଗୋ, ଠିକ ଅଛି, I hardly go there means ମୁଁ ବହୁତ କମ୍ ଯାଏ ବା ଜମା ଯାଏ ନାହିଁ। I rarely go there means ମୁଁ କମ୍ ଯାଏ ବା ଯାଏ ନାହିଁ। ସେହିପରି ସ୍କେୟାର୍ସଲି ମାନେ ବି ସେୟା। ତ ଏମାନଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ଷ୍ଟ୍ରକ୍ଚର ଅଛି, ସ୍ପେଶିଆଲ ଷ୍ଟ୍ରକ୍ଚର, ସେଇଟା ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ହାର୍ଡଲି ଲାଗିଲା ମାତ୍ରେ ଆପଣମାନେ ଜାଣିବା ଦରକାର ଯେ ହାର୍ଡଲି ଲାଗିଛି ମାନେ ହେଡ୍ ଲାଗିବା ଦରକାର। Hardly had I reached the station, ଷ୍ଟେସନଟାକୁ ମୁଁ ସର୍ଟକଟ୍ରେ ଲେଖୁଛି, when the train left, ଠିକ ଅଛି, ମାନେ ମୁଁ ପହଞ୍ଚୁ ପହଞ୍ଚୁ ଷ୍ଟେସନରେ ଟ୍ରେନ୍ଟି ଛାଡ଼ିଦେଲା ବା ମୁଁ ଯେମିତି ପହଞ୍ଚିଛି ଟ୍ରେନ୍ଟି ଛାଡ଼ିଦେଲା। ତାକୁ ହାର୍ଡଲି ହେଡ୍ରେ ଆମେ ଷ୍ଟ୍ରକ୍ଚରଟି ବନେଇବା ପାଇଁ ପଡ଼ିବ ଏବଂ ଏଠି when use କରିବା ପାଇଁ ପଡ଼ିବ କଞ୍ଜକ୍ସନ୍, ଠିକ ଅଛି। ସେହିପରି ନ ସୁନାର ଥିଲେ କିପରି କରାଯାଏ, ସେଇ ଏକା ମିନିଂ, ୟାର ବି ଅଲମୋଷ୍ଟ ସମାନ। ସେମ୍ କାମ ଯଦି ପାଖାପାଖି ସମୟରେ ହେଉଥାଏ, ମାନେ ସେଇ ସମୟ ଭିତରେ, ତାହେଲେ ଆମେ ନ ସୁନାର କିମ୍ବା ହାର୍ଡଲି, ସ୍କେୟାର୍ସଲି, ରେୟାରଲି ଲଗେଇକି ଷ୍ଟ୍ରକ୍ଚରଟି ବନାଉ। ସେହିପରି no sooner did I, did ଲାଗେ ଏଠି, no sooner did I reach, ଏଠି ଆଉ ରିଚ୍ ହେଇପାରିବନି, did ଅଛି ତେଣୁ ରିଚ୍ ଲେଖା ହେଲା। No sooner did I reach the station than, ଦେନ୍ରେ ସ୍ପେଲିଂଟା ଦେଖିବେ, ମାର୍କ କରୁଥିବେ, than THAN, then the train left. ତାହେଲେ ନ ସୁନାର ଲାଗିଲେ ହେଲ୍ପିଂ ଭାର୍ବ ଆଗକୁ ଚାଲି ଆସେ ଏବଂ କଞ୍ଜକ୍ସନ୍ ଲାଗିବ ଦେନ୍, THEN ନୁହେଁ THAN, ଠିକ ଅଛି। ସେହିପରି ସୋ that, show ଦ୍ୟାଟ୍କୁ କିପରି ତାର ସ୍ପେଶାଲ ୟୁଜ୍ କ'ଣ, it is so heavy that, HEA that, ଠିକ ଅଛି। ସୋ ଦ୍ୟାଟ୍କୁ ମୁଁ କେମିତି ୟୁଜ୍ କଲି ଦେଖନ୍ତୁ, ଏହା ଏତେ ଭାରି ଯେ I can not lift, ମୁଁ ଉଠେଇ ପାରିବି ନାହିଁ। It is so heavy that I can not lift, so ଲାଗିଲେ ଦ୍ୟାଟ୍ ଲାଗେ, ଠିକ ଅଛି। ସେଇ ସେଣ୍ଟେନ୍ସଟିକୁ ଯଦି ମିନିଂକୁ ସମାନ ରଖି କରିବା ତାହେଲେ ଠୁ ଏବଂ ଟୁ ଲଗେଇ କିପରି କରିବା, it is too heavy to lift, ଏହା ଏତେ ହେଭି ଯେ ତାହା ଲିଫ୍ଟ ବା ଉଠେଇ ହେବ ନାହିଁ। ତେଣୁ ଠୁ ଲଗେଇଦେଲେ ମାତ୍ରାଧିକ ହେଇଗଲା। ଠୁର ମିନିଂ ହେଉଛି ମାତ୍ରା ଠାରୁ ଅଧିକ, ଅତ୍ୟଧିକ ହେଭି ହେଇଯାଇଥିବାରୁ ଏଠି ନେଗେଟିଭ ଆପେ ଆପେ ଜଣାପଡ଼ୁଛି ଯେ ତାକୁ ତାହେଲେ ଲିଫ୍ଟ କରିହେବ ନାହିଁ, ରାଇଟ୍। ଦେନ୍ ଆମେ ନେକ୍ସଟକୁ ଯିବା। ତ ହେଡ୍ ବେଟର ଏବଂ ଉଡ୍ ରେଦରକୁ କିପରି କେଉଁ ସିଚୁଏସନରେ ୟୁଜ୍ କରାଯାଏ ଆଗେ ସେଟା ଜାଣିବା ଦରକାର। ଯେପରି କିଛି ଏକ୍ସପ୍ରେସନ୍ସ ଅଛି, ଭିକ୍ଷା ମାଗିବା ଠାରୁ ମରିଯିବା ଭଲ, ତାହେଲେ ତାକୁ କିପରି ଲେଖିବା, ଏଇ ଦୁଇଟି ଫ୍ରେଜ୍ ଦେଇ ଆମେ ତାକୁ ଲେଖିପାରିବା। ଯେପରିକି it had better die than beg, ଅର୍ଥାତ୍ ଭିକ୍ଷା ମାଗିବା ଠାରୁ ମରିଯିବା ଭଲ। ତାକୁ ଆମେ ହେଡ୍ ବେଟର ଲେଖି ୟୁଜ୍ କରିକି ତାକୁ ଆମେ ସେଇ ଏକ୍ସପ୍ରେସନଟି ଦେଇପାରିବୁ। ସେହିପରି ଉଡ୍ ରେଦରର ବି ସେଇ ଏକା। ଦେନ୍ ଅଲଦୋ ଏବଂ ଦୋ, ଏଇ ଦୁଇଟା ମିନିଂ ହେଉଛି ଯଦିଓ। ଅଲଦୋ ମାନେ ହେଉଛି ଯଦିଓ, ଦୋ ମିନିଂ ହେଉଛି ଯଦିଓ। ଅଲଦୋ ଏବଂ ଦୋ ଯଦି ଥିବ, ତାହେଲେ ଆମେ କଞ୍ଜକ୍ସନ୍ କାହାକୁ ୟୁଜ୍ କରିବା? ୟେଟ୍। ଯଦିଓ ସେ ଧନୀ ଅଟନ୍ତି, ତଥାପି କୃପଣ ଅଟନ୍ତି। ଯଦିଓ ସେ ହଟାକଟା ଅଟନ୍ତି, ତଥାପି ଲେଜି ଅଟନ୍ତି। ଏଇ ଟାଇପ୍ର ସେଣ୍ଟେନ୍ସକୁ ଏକ୍ସପ୍ରେସ୍ କରିବା ପାଇଁ ହେଲେ ଅଲଦୋ ୟେଟ୍ ଲଗେଇକି ତାକୁ ଏକ୍ସପ୍ରେସ୍ କରାଯାଏ। ଯେପରିକି although or though he is, although he is healthy, yet he is lazy. ସେ ଲେଜି ଅଟନ୍ତି, ଅଳସୁଆ ଅଟନ୍ତି। ଠିକ ଅଛି। ଦେନ୍ ବୋଥ୍ ଏଣ୍ଡ। ବୋଥ୍ ଲଗେଇଲା ମାତ୍ରେ ଆମକୁ କଞ୍ଜକ୍ସନ୍ ଏଣ୍ଡ ଲଗେଇବା ପାଇଁ ପଡ଼ିବ। ଏକ୍ଜାମରେ କିନ୍ତୁ ଏଜ୍ ୱେଲ୍ ଏଜ୍ ଥାଏ, ମନେ ରଖିଥିବେ ଏଇଟା। ସେଠି ଜଣା ପଡ଼େନି, ଏଜ୍ ୱେଲ୍ ଏଜ୍ ଥିବ ତ ସେଠି ଜାଣିପାରିବା ଦରକାର ଯେ ଏଇଟା ରଙ୍ଗ ହେଇଗଲା। ଯେପରିକି both Meera as well as Hira have come. ଠିକ ଅଛି। ତାହେଲେ ଏଠି ବୋଥ୍ ଲାଗିଛି, ତେଣୁ ଏଠି କେବେ ବି ଏଜ୍ ୱେଲ୍ ଏଜ୍ ଲାଗିପାରିବ ନାହିଁ। ଏଠି ଆମକୁ ଏଣ୍ଡ ଲଗାଇବା ପାଇଁ ପଡ଼ିବ। Both Meera and Hira have come. ସେମାନେ ଦୁଇ ଜଣ ଆସିଛନ୍ତି। ଠିକ ଅଛି। ଦେନ୍ ହ୍ୱେଦର ଅର୍। ହ୍ୱେଦର ଲାଗିଲା ମାତ୍ରେ ଅର୍କୁ ଆମେ କଞ୍ଜକ୍ସନକୁ ଆଣିବା। ଯେପରି ଏଠି ମୁଁ ଗୋଟେ ସେଣ୍ଟେନ୍ସଟା ଲେଖିଦେଇଛି, ଦେଖନ୍ତୁ, I do not know whether he will come or not. ଠିକ ଅଛି। ହ୍ୱେଦର ଲାଗିଛି ବୋଲି ଏଠି ଆମେ ଅର୍ ଲଗେଇଲୁ। ସେ ଆସିବେ କି ନାହିଁ ମୁଁ ଜାଣେ ନାହିଁ, I don't know. Whether ଲାଗିଲା ମାତ୍ରେ ଆମେ କଞ୍ଜକ୍ସନକୁ ଅର୍ ୟୁଜ୍ କରିବା। ସେହିପରି ସେଲ୍ଡମ୍ ଏବଂ ନେଭାର, ଏ ଦୁଇଟା ହେଉଛନ୍ତି ସିନୋନିମ୍ସ କୁହାଯାଇପାରେ। ସେଲ୍ଡମ୍ ମାନେ ରେୟାର, କ୍ୱଚିତ। ତେଣୁ ଅର୍ ଲାଗିଥିବ ଯଦି, ତାହେଲେ ଆମେ ତା ସିନୋନିମ୍ସ ଦେବା ପାଇଁ ପଡ଼ିବ। ସେ କ୍ୱଚିତ ଆସନ୍ତି କିମ୍ବା ଜମା ଆସନ୍ତି ନାହିଁ। ତେଣୁ ସେଲ୍ଡମ୍ ଲାଗିଥିବ ଯଦି ଆପଣ କେବେ ବି ଏଭାର କରିବେନି। I seldom or ever go to market, ଏଇଟା ଧରନ୍ତୁ ଅଛି। ତାହେଲେ ଏଇଠି ସେଲ୍ଡମ୍ କୁହାହେଉଛି ମିନ୍ସ ତାମାନେ ମୁଁ ଯାଏ ନାହିଁ, ଆଉ ଏଭାର ମିନିଂ ହେଉଛି ଯାଏ। ୟା ମାନେ ଯାଏ ନାହିଁ, ଏଭାର ମାନେ ସବୁବେଳେ ଯାଏ। ତ ଏ ଦୁଇଟା କଣ୍ଟ୍ରାଡିକ୍ଟୋରି ୱାର୍ଡ ଏଠି ଆମେ ୟୁଜ୍ କରିଦେଲୁ, ଯେଉଁଟାକି ପରସ୍ପର ବିରୋଧୀ। ତେଣୁ ଏଠି ଏଭାର ନ ଲେଖିକି ଆମେ ନେଭାର ଲେଖିବା ପାଇଁ ପଡ଼ିବ। ତେଣୁ କ୍ୱଚିତ ଯାଏ କିମ୍ବା ଜମା ଯାଏ ନାହିଁ, ତେଣୁ ତାର ସିନୋନିମ୍ସ ବା ପାଖାପାଖି ମିନିଂ ଥିବା ୱାର୍ଡ ଲଗାଇବା ଉଚିତ। ତେଣୁ ସେଇଟା ପରୀକ୍ଷାରେ ବି ସେହିପରି ଥାଏ, ସେଲ୍ଡମ୍ ଥିବ, ତା ସାଙ୍ଗରେ ଏଭାର ଥିବ, ତ ଜାଣିପାରିବା ଦରକାର ଯେ ଏଇଟା ଏଭାର ନ ହେଇକି ନେଭାର ହବ। ଦେନ୍ ଆମେ ତା ପରକୁ ଯିବା ଆଦାର ଦେନ୍। ଆଦାର ଲାଗିଥିବ ମାନେ ଦେନ୍ ଲଗାଇବା ପାଇଁ ପଡ଼ିବ। ଯେପରିକି I have no other job than reading. ମୋର ଆଉ କିଛି କାମ ନାହିଁ ରିଡ଼ିଂ ଠାରୁ, ବା ରିଡ଼ିଂ ହିଁ ଗୋଟେ ଜବ୍, ଆଉ କିଛି ଜବ୍ ମୋର ନାହିଁ। ତେଣୁ ଏଠି ଆଦାର ଲଗା ହେଇଛି ମାନେ ଦେନ୍ ବସିଲା। ସେହିପରି rather than, I would go for practical rather than theory. Rather ଲାଗିଛି, ତେଣୁ ଏଠି ଦେନ୍ ବସିଲା। ମୁଁ ପ୍ରାକ୍ଟିକାଲରେ ଯାଏ ରେଦାର ଦେନ୍ ଥିଓରି, ଥିଓରିରେ ଯାଏ ନାହିଁ, ବା ଥିଓରି ଯିବା ଅପେକ୍ଷା ମୁଁ ପ୍ରାକ୍ଟିକାଲରେ ଯିବାକୁ ଭଲ ପାଏ। ତେଣୁ ରେଦାର ଲାଗିଛି ମାନେ ଦେନ୍ ବସେଇଲୁ। ତାପରେ ଯିବା ଲେଷ୍ଟ ଆଉ ସୁଡ୍। ଲେଷ୍ଟ ଲାଗିଥିବ ମାନେ ସୁଡ୍ ଲଗେଇବା। ଲେଷ୍ଟ ଏବଂ ସୁଡ୍ର ମିନିଂଟା ଓଡ଼ିଆରେ କ'ଣ ନା କାଳେ। ୱାର୍କ ହାର୍ଡ, ଯେପରି ଏଠି ଆମେ ଲେଖିବା work hard lest you should, ଏଠି ପରୀକ୍ଷାରେ କିନ୍ତୁ ଥିବ ମେ, you May fail. ଠିକ ଅଛି। ମିନିଂ ହେଉଛି ହାର୍ଡ ୱାର୍କ କର, କାଳେ ଫେଲ୍ ହେଇଯିବ। You should fail. ଏଠି ମେ ଆଉ ହେଇପାରିବନି, ଏଠି ସୁଡ୍ ଲେଖିବା ପାଇଁ ପଡ଼ିବ, କାରଣ ଲେଷ୍ଟ ପାଖରେ କଞ୍ଜକ୍ସନ୍ should ଲାଗେ, ରାଇଟ୍? ତେଣୁ ଏଇସବୁ ଜିନିଷକୁ ଆମକୁ ଧ୍ୟାନ ଦେଇକି ମନେ ରଖିବା ପାଇଁ ପଡ଼ିବ, ନହେଲେ ଆମେ ଜାଣିପାରିବାନି କେତେବେଳେ ସ୍କିପ୍ କରିଯିବ। ସେଥିପାଇଁ ମୁଁ ପାର୍ଟିକୁଲାର ଏଇ ଟପିକକୁ ନେଇକି ଭିଡ଼ିଓଟି ବନେଇଛି ଯେ ୟା ଉପରେ ଆମେ ଟିକେ ଫୋକସ୍ କରିପାରିବା, ୟା ଉପରେ ଟିକେ ଧ୍ୟାନ ଦେବା। Then same that, same as. Same ପାଖରେ ଏଜ୍ ବି ବସେ କଞ୍ଜକ୍ସନ୍, ସେମ୍ ପାଖରେ that ବି ବସେ। ସେଇଟା ବର୍ତ୍ତମାନ ଆମେ ଦେଖିବା କେତେବେଳେ ଏଜ୍ ବସେ, କେତେବେଳେ ଦ୍ୟାଟ୍ ବସିବେ। ଯେପରି ଏଇଠି ଦେଖନ୍ତୁ, this is the same pen, ଏଇଟା ହେଉଛି same pen that you gave me last year, ଯେଟାକି ତୁମେ ମୋତେ ଦେଇଥିଲ ଲାଷ୍ଟ ଇୟର। ଠିକ ଅଛି। ଏଠି ଦ୍ୟାଟ୍ ବସିଛି, ସେମ୍ that. ମୁଁ କହିବି କାହିଁକି ଏଠି ଦ୍ୟାଟ୍ ବସିଲା। ଏଠି ଦେଖନ୍ତୁ ଏଜ୍ ଅଛି, you have the same pen as mine. ଏଠି କିନ୍ତୁ ସେମ୍ ଲାଗିଛି, କିନ୍ତୁ ଏଜ୍ ବସିଛି କଞ୍ଜକ୍ସନ୍। ତ ଏଠି କେମିତି ଜାଣିବା କୋଉଠି ଏଜ୍ ବସିବ, କୋଉଠି ଦ୍ୟାଟ୍ ବସିବ? ନା, ଦେଖିବା ପାଇଁ ପଡ଼ିବ ଆମକୁ ଯୋଉଠି ତାପରେ ଭାର୍ବ ଥିବ। ଯେମିତିକି ଏଇଠି ଗେଭ୍ ଅଛି, ଭାର୍ବ ଥିବ ଯଦି ତାପରେ, ତାହେଲେ ଆମକୁ ଦ୍ୟାଟ୍ ବସେଇବା ପାଇଁ ପଡ଼ିବ। ଯଦି ସେଠି ଭାର୍ବ ନାହିଁ, ଯେପରିକି ଏଠି ନାହିଁ ଦେଖନ୍ତୁ, ସେମ୍ ଏଜ୍ ମାଇନ୍, ମୋର, ତ ଏଇଠି ଭାର୍ବ ନାହିଁ, କ୍ରିୟା ନାହିଁ, ତେଣୁ ଏଠି ଏଜ୍ ବସିଲା। You have the same bicycle as his, ଯେପରିକି ତାର। You have the same house as her. ଏଇ ଯୋଉ ଏଇଠି ଆମେ ହାର କହିଲେ କିମ୍ବା ହିଜ୍ କହିଲେ, ଏଇଠି ଭାର୍ବ ନାହିଁ, ସେଥିପାଇଁ ଏଜ୍ ବସିଲା। ଆଉ ଯଦି ଏଇଠି ଭାର୍ବ ଥିବ, ତାହେଲେ ଆମକୁ ଏଜ୍ ନ ବସେଇକି ଆମେ ଦ୍ୟାଟ୍ ବସେଇବା। ଭାବୁଛି ଆପଣମାନେ ସବୁ ବୁଝିପାରୁଥିବେ। ଯଦି ବୁଝି ନ ପାରୁଥାନ୍ତି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖନ୍ତୁ, ୟା ଉପରେ ସ୍ପେଶିଆଲ ଆଉ ଗୋଟେ ଭିଡ଼ିଓ ବନେଇକି ଦିଆଯିବ। ତ ଏଇ ଥିଲା ଆଜିକାର 15ଟି important structure of English language. This was all that I have for today's video. Be a careerist and always be inside the culture of success. Thank you for watching.